ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଖୋଦିତ ଲିପି ସମ୍ବନ୍ଧରେ ଆଲୋଚନା କରିବା। ତ ଖୋଦିତ ଲିପି କ'ଣ ଅଟେ ଦେଖିବା। ତାମିଲ ତାମ୍ର ଫଳକ ଖୋଦିତ ଲିପି ଗୁଡ଼ିକରେ ସାଧାରଣତଃ ପ୍ରଜା, ସର୍ବସାଧାରଣ ଅନୁଷ୍ଠାନ ଆଦି ଗୁଡ଼ିକୁ ଦକ୍ଷିଣ ଭାରତୀୟ ରାଜାମାନଙ୍କ ଦ୍ୱାରା ପ୍ରଦତ୍ତ ଗ୍ରାମ, ଜମି ଆଦିର ବିବରଣୀ ଲିପିବଦ୍ଧ କରାଯାଇ। ତାମିଲନାଡ଼ୁର ଇତିହାସ ରଚନା କ୍ଷେତ୍ରରେ ଏହି ଖୋଦିତ ଲିପି ଗୁଡ଼ିକ ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନା ତାମିଲ ତାମ୍ର ଫଳକରେ ଖୋଦିତ ଲିପି ଗୁଡ଼ିକ ସାଧାରଣତଃ କ'ଣ ହୋଇଥାଏ ନା ପ୍ରଜା, ସର୍ବସାଧାରଣ ଅନୁଷ୍ଠାନ ଆଦି ଗୁଡ଼ିକରେ ଦକ୍ଷିଣ ଭାରତୀୟ ରାଜାମାନଙ୍କ ଦ୍ୱାରା ପ୍ରଦତ୍ତ ଗ୍ରାମ, ଜମି ଆଦି ବିବରଣୀ କ'ଣ କରାଯାଇଛି? ଲିପିବଦ୍ଧ କରାଯାଇଛି। ଏବଂ ଏହା ସତ୍ତ୍ୱେ ତାମିଲନାଡ଼ୁର ଇତିହାସ ରଚନା କ୍ଷେତ୍ରରେ ଏହି ଖୋଦିତ ଲିପି ଗୁଡ଼ିକୁ ଅଧ୍ୟୟନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ବିବରଣୀ ଗୁଡ଼ିକୁ ରାଜକୋଷରୁ ଭରଣ କରୁଥିବା ସୁଚିନ୍ତିତ କର ବା ଟିକସ ବ୍ୟବସ୍ଥା ବିଷୟରେ ଧାରଣା ପ୍ରଦାନ କରିଥାଏ। ତ ଏହି ବିବରଣୀ ଗୁଡ଼ିକରୁ କ'ଣ ଜଣାପଡ଼ୁଛି ନା ରାଜକୋଷରୁ ଭରଣ କରୁଥିବା ସୁଚିନ୍ତିତ କର ବା ଟିକସ ବ୍ୟବସ୍ଥା ବିଷୟରେ ଧାରଣା ପ୍ରଦାନ କରିଥାଏ। ଏହି ଅନୁଦାନ ପ୍ରାୟତଃ ଦଶମ ଶତାବ୍ଦୀରେ, ତ ଏହି ଅନୁଦାନ ପ୍ରାୟତଃ କ'ଣ ନା ଦଶମ ଶତାବ୍ଦୀରେ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ମଧ୍ୟ ଊନବିଂଶ ଶତାବ୍ଦୀ ଖ୍ରୀଷ୍ଟୀୟ ମଧ୍ୟରେ ପ୍ରଦାନ କରାଯାଇଥିଲା। ତ ଦଶମ ଶତାବ୍ଦୀ ଏବଂ ଊନବିଂଶ ଶତାବ୍ଦୀ ମଧ୍ୟରେ କ'ଣ କରାଯାଇଥିଲା ନା ଏହି ଅନୁଦାନ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ ଅଧିକାଂଶ ଚାଲୁକ୍ୟ, ଚୋଳ ଓ ବିଜୟନଗର ରାଜାମାନଙ୍କ ଦ୍ୱାରା କରାଯାଇଥିଲା। ତ ଏହା ଏଥିମଧ୍ୟରୁ ଅଧିକାଂଶ କ'ଣ କରାଯାଇଥିଲା ନା ଚାଲୁକ୍ୟ, ଚୋଳ ଓ ବିଜୟନଗର ରାଜାମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଫଳ ଗୁଡ଼ିକରେ ଖୋଦିତ ଲିପି ଦୃଷ୍ଟିରୁ ମୂଲ୍ୟବାନ, କାରଣ ଏଗୁଡ଼ିକ ମଧ୍ୟଯୁଗୀୟ ଦକ୍ଷିଣ ଭାରତୀୟ ସାମାଜିକ ସ୍ଥିତି ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ତ ଏହି ଖୋଦିତ ଲିପି କ'ଣ ଅଟେ ନା ଅତି ମୂଲ୍ୟବାନ ଅଟେ। କାରଣ ମୂଲ୍ୟବାନ ହେବାର ମୁଖ୍ୟ କାରଣଟି କ'ଣ ଅଟେ ନା ଏହା ମଧ୍ୟଯୁଗୀୟ ଦକ୍ଷିଣ ଭାରତର ସାମାଜିକ ସ୍ଥିତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପ୍ରଦାନ କରିଥାଏ। ଏଥିସହିତ ମଧ୍ୟ ଶାସକ ବଂଶ ଗୁଡ଼ିକର ଇତିହାସ ସହିତ ସମ୍ପର୍କିତ ସମୟ କ୍ରମିକତାର ବ୍ୟବଧାନକୁ ଦର୍ଶାଇଥାଏ। ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର ଖୋଦିତ ଲିପି ଗୁଡ଼ିକ ସଂସ୍କୃତ ଭାଷାରେ ହୋଇଥିବା ସ୍ଥଳେ ତାମିଲନାଡ଼ୁର ଆଦ୍ୟ ଖୋଦିତ ଲିପି ଓ ତାମିଲ ଭାଷାରେ ଖୋଦିତ ହୋଇଥିଲା। ତ ପଡ଼ୋଶୀ ରାଜ୍ୟ କେଉଁ ପଡ଼ୋଶୀ ରାଜ୍ୟ ବିଷୟରେ ଏଠାରେ କୁହାଯାଇଛି ନା କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁ ଖୋଦିତ ଲିପି ଗୁଡ଼ିକ ମିଳିଥିଲା, ତାହା ସଂସ୍କୃତ ଭାଷାରେ ଖୋଦିତ କରାଯାଇଥିଲା। ଏବଂ ପରବର୍ତ୍ତୀ ସ୍ଥଳରେ କ'ଣ ନା ତାମିଲନାଡ଼ୁର ଆଦ୍ୟ ଖୋଦିତ ଲିପି ଗୁଡ଼ିକ, ତାମିଲନାଡ଼ୁରେ ଯେଉଁ ଲିପି ଗୁଡ଼ିକ ମିଳିଥିଲା, ତ ସେହି ଲିପି ଗୁଡ଼ିକ କେଉଁ ଭାଷାରେ ଖୋଦିତ ହୋଇଥିଲା ନା ତାମିଲ ଭାଷାରେ ଖୋଦିତ ହୋଇଥିଲା। ଦ୍ରାବିଡ଼ୀୟ ଭାଷାମାନଙ୍କ ମଧ୍ୟରେ ତାମିଲ ଭାଷାରେ ଅଧିକ ମାତ୍ରାରେ ସାହିତ୍ୟ ରଚିତ ହୋଇଛି, କିନ୍ତୁ ଏହି ଭାଷା ଓ ସାହିତ୍ୟର କାଳ ନିର୍ଣ୍ଣୟ କରିବା ପ୍ରାୟତଃ ଅସମ୍ଭବ। ତ ଦ୍ରାବିଡ଼ ଭାଷାମାନଙ୍କ ମଧ୍ୟରେ ତାମିଲ ଭାଷା ଅଧିକ କ'ଣ ହେଇଛି ନା ଅଧିକ ମାତ୍ରାରେ ସାହିତ୍ୟରେ ରଚିତ ହୋଇଛି, କିନ୍ତୁ ଏହି ଭାଷା ଓ ସାହିତ୍ୟ କାଳ ନିର୍ଣ୍ଣୟ କରିବା ପ୍ରାୟତଃ ଅସମ୍ଭବ। ତ ଏହି ଭାଷାର ସାହିତ୍ୟ କାଳଟି ନିର୍ଣ୍ଣୟ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଭାରତର ସାହିତ୍ୟିକ ରଚନାବଳୀ ବାରମ୍ବାର ନୂତନ ଭାବରେ ଲେଖାଯାଉଥିବା ତାଳପତ୍ର ଲେଖା। ତ ଭାରତର ସାହିତ୍ୟିକ ରଚନାବଳୀ ବାରମ୍ବାର ନୂତନ ଭାଷାରେ ଲେଖାଯାଇଥିବା ତାଳପତ୍ରରେ ଲେଖାଯାଇଥିଲା। ତ ଏହି ଭାଷା ଗୁଡ଼ିକ, ସାହିତ୍ୟିକ ଗୁଡ଼ିକ ଭାରତରେ ରଚନା ଗୁଡ଼ିକ କ'ଣ କରାଯାଇଥିଲା ନା ତାଳପତ୍ରରେ ଲେଖାଯାଉଥିଲା, କିନ୍ତୁ ବାଚନିକ ଭାବରେ ପ୍ରସାରିତ ହେଉଥିବାରୁ ଏହାର ସମୟ ନିର୍ଣ୍ଣୟ କରିବା ପ୍ରାୟତଃ ଅସମ୍ଭବ। ତ ଏହି ସମସ୍ତ ବିଷୟ ତାଳପତ୍ରରେ ଲେଖା ହୋଇଥିଲେ ମଧ୍ୟ ଏହା ବାଚନିକ ଭାବରେ ବର୍ଣ୍ଣିତ ପ୍ରସାରିତ ହେଉଥିଲା। ତ ଏହାର ସମୟ ସୀମା ନିର୍ଣ୍ଣୟ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିଛି। ବାହ୍ୟ ସମୟ କ୍ରମିକ ଦସ୍ତାବିଜ ଓ ଅନ୍ତରୀଣ ଭାଷାଭିତ୍ତିକ ତଥ୍ୟ ଆଦିରୁ ଜଣାଯାଇଥାଏ ଯେ ସର୍ବପୁରାତନ ସାହିତ୍ୟ ପ୍ରାୟତଃ ଦ୍ୱିତୀୟ ଖ୍ରୀଷ୍ଟୀୟରୁ ଦଶମ ଖ୍ରୀଷ୍ଟୀୟ ମଧ୍ୟରେ ରଚିତ।
ତ ବାହ୍ୟ ସମୟକ୍ରମିକ ଦସ୍ତାବିଜ ଓ ଅନ୍ତରୀଣ ଭାଷାଭିତ୍ତିକ ତଥ୍ୟ ଆଦିରୁ ଜଣାଯାଏ ଯେ ସର୍ବପୁରାତନ ସାହିତ୍ୟଟି ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ କରି ଦଶମ ଶତାବ୍ଦୀ ମଧ୍ୟରେ ଏହାର ରଚିତ ହୋଇଛି ବୋଲି ଜଣାଯାଏ। ତାମିଲନାଡ଼ୁର ଖୋଦିତ ଲିପିର ପ୍ରଚଳନ ଦ୍ୱିତୀୟ ଶତାବ୍ଦୀରୁ ଶିଳାଲେଖାରୁ ଆରମ୍ଭ ହୋଇଥିଲା, ଯାହାକି ତାମିଲ ବ୍ରାହ୍ମୀ ଭାଷାରେ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ତ ତାମିଲନାଡ଼ୁରେ ଖୋଦିତ ଲିପି ପ୍ରଚଳନ ଦ୍ୱିତୀୟ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ତ ସେହି ଦ୍ୱିତୀୟ ଶତାବ୍ଦୀର ଶିଳାଲେଖାରୁ ଆରମ୍ଭ ହୋଇଥିଲା, ଯାହାକି ତାମିଲ ବ୍ରାହ୍ମୀ ଭାଷାରେ ଏବଂ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ତ ଏହା କେଉଁ ଭାଷାରେ ଖୋଦିତ ହୋଇଥିଲା ନା ବ୍ରାହ୍ମୀ ଭାଷା ଏବଂ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ଷଷ୍ଠ ଶତାବ୍ଦୀ ଖ୍ରୀଷ୍ଟୀୟରେ ଆରମ୍ଭ ହୋଇଥିବା ଖୋଦିତ ଲିପି ଗୁଡ଼ିକ ଉଭୟ ପଥର ଓ ତାମ୍ର ଫଳକ ଉପରେ ସଂସ୍କୃତ ଭାଷା ଓ କେତେକ ସ୍ଥଳରେ ଦ୍ୱିଭାଷୀ ଭାବରେ ଖୋଦିତ ହୋଇଥିଲା। ତ ଷଷ୍ଠ ଶତାବ୍ଦୀରେ ଆରମ୍ଭ ଖୋଦିତ ଲିପି ଗୁଡ଼ିକ ଉଭୟ ପଥର ଓ ତାମ୍ର ଫଳକରେ ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଥିଲା। ତ ସଂସ୍କୃତ ଭାଷାରେ ଲିପିବଦ୍ଧ ହେବା ସଙ୍ଗେ ସଙ୍ଗେ ଏହି ସ୍ଥଳରେ ଅନ୍ୟ ଏକ ଭାଷାରେ, ଦ୍ୱିଭାଷୀ ଭାଷାରେ ଖୋଦିତ ହୋଇଥିଲା। ଗତ 120 ବର୍ଷ, ଗତ କ'ଣ ନା 120 ବର୍ଷ ମଧ୍ୟରେ ଭାରତୀୟ ପ୍ରତ୍ନତତ୍ତ୍ୱବିତମାନେ ସର୍ବାଧିକ ଖୋଦିତ ଲିପି ଆବିଷ୍କାର କରିପାରିଛନ୍ତି। ନା ଗତ 120 ବର୍ଷ ମଧ୍ୟରେ କ'ଣ କରାଯାଇଛି ନା ଭାରତୀୟ ଯେଉଁ ପ୍ରତ୍ନତତ୍ତ୍ୱବିତମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଏହି ଖୋଦିତ ଲିପିକୁ ଆବିଷ୍କାର କରିପାରିଛନ୍ତି। ମାଡ୍ରାସ ସରକାରଙ୍କ ଦ୍ୱାରା ଏପିଗ୍ରାଫିଷ୍ଟ ଭାବରେ ନିଯୁକ୍ତି ପାଇବା ପରେ ପ୍ରଫେସର ଇହୁଲ୍ଟଜ୍ 1886 ଖ୍ରୀଷ୍ଟାବ୍ଦର ଶେଷ ଭାଗକୁ ଦକ୍ଷିଣ ଭାରତୀୟ ଖୋଦିତ ଲିପିଗୁଡ଼ିକୁ କ୍ରମାନୁସାରେ ସଂଗ୍ରହ କରିଥିଲେ। ନା 1886 ଖ୍ରୀଷ୍ଟାବ୍ଦରେ ପ୍ରଫେସର ଇହୁଲ୍ଟଜ୍ କ'ଣ କରିଥିଲେ ନା ଖୋଦିତ ଲିପିଗୁଡ଼ିକୁ କ୍ରମ ଅନୁସାରେ ସଂଗ୍ରହ କରିଥିଲେ। ଦଶମ ଶତାବ୍ଦୀ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଆବିଷ୍କୃତ ତାମ୍ର ଫଳକ ଖୋଦିତ ଲିପି ହେଉଛି ସର୍ବପୁରାତନ ଲିପି। ତ ଦଶମ ଶତାବ୍ଦୀରେ ଆବିଷ୍କୃତ ତାମ୍ର ଫଳକ ଖୋଦିତ ଲିପି ହେଉଛି କ'ଣ ନା ସର୍ବପୁରାତନ ଲିପି ଅଟେ। ଏଗୁଡ଼ିକ ମଧ୍ୟରେ ଲେୟଡେନ୍ ଫଳକ ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ତିରୁଭାଲଙ୍ଗାଡୁ ଦାନ। ନା ଏଗୁଡ଼ିକ ମଧ୍ୟରେ ଲେୟଡେନ୍ ଫଳକ ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ତିରୁଭାଲଙ୍ଗାଡୁ ଦାନ, ସୁନ୍ଦର ଚୋଳଙ୍କର ଅନବିଲ ଫଳକ ଏବଂ ବୀର ରାଜେନ୍ଦ୍ର ଚୋଳଙ୍କର କନ୍ୟାକୁମାରୀ ଖୋଦିତ ଲିପି ଆଦି ଚୋଳ ରାଜାମାନଙ୍କର ବଂଶାନୁକ୍ରମିକତା ନିଦର୍ଶନ ଅଟେ। ତ ଏହି ସମସ୍ତ ବିଷୟ ଗୁଡ଼ିକ ଚୋଳ ରାଜାମାନଙ୍କ ସମ୍ବନ୍ଧରେ ଦେଖିବାକୁ ମିଳିଥାଏ, ଏହି ଦେଖିବାକୁ ମିଳିଥାଏ ବା ତାଙ୍କ ବଂଶାନୁକ୍ରମିକ ସମ୍ବନ୍ଧରେ ଏହାର ତଥ୍ୟ ମିଳିଥାଏ। 1905 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଥିରୁଭାଲାଙ୍ଗାଡୁ। ତ 1905 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଥିରୁଭାଲାଙ୍ଗାଡୁ ତାମ୍ର ଫଳକ ଗୁଡ଼ିକରେ 31ଟି ତାମ୍ର ଫଳକ ରହିଛି। ନା 1905 ମସିହାରେ, 1905 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଥିରୁଭାଲାଙ୍ଗାଡୁ ତାମ୍ର ଫଳକ ଗୁଡ଼ିକରେ କ'ଣ ହେଇଛି ନା 31ଟି ତାମ୍ର ଫଳକ ରହିଛି। ଏହି ଫଳକ ଗୁଡ଼ିକରେ ଉଭୟ ସଂସ୍କୃତ ଓ ତାମିଲ ଭାଷାରେ ଖୋଦନ କରାଯାଇଥିଲା। ତ ଏହି ଫଳକ ଗୁଡ଼ିକ କ'ଣ କରାଯାଇଥିଲା ନା ଉଭୟ ସଂସ୍କୃତ ଓ ତାମିଲ ଭାଷାରେ ଖୋଦନ କରାଯାଇଥିଲା, ଯାହାକି ଏକ ଦଶନ୍ଧି ପୂର୍ବରୁ ହୋଇଥିଲା। ତ ଏହା ଏକ ଦଶନ୍ଧି ପୂର୍ବରେ ଖୋଦିତ ହୋଇଥିଲା। ତିରୁଭାଲାଙ୍ଗାଡୁର ଦେଶୀୟ ମନ୍ଦରକୁ ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ପ୍ରଦତ୍ତ ଦାନ ବିଷୟରେ ଏହି ଫଳକ ଗୁଡ଼ିକରେ ଲେଖାଯାଇଛି। ତ ତିରୁଭାଲାଙ୍ଗାଡୁ ଦେଶୀୟ ମନ୍ଦିରକୁ ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ଦ୍ୱାରା ପ୍ରଦତ୍ତ ଦାନ ବିଷୟରେ ଏହି ଫଳକ ଗୁଡ଼ିକରେ ଲେଖାଯାଇଛି। ଏହି ଫଳକ ଗୁଡ଼ିକର ସଂସ୍କୃତ ଲିଖିତ ମୁଖବନ୍ଧରେ ଲୋକପ୍ରିୟ ଚୋଳ ଶାସକମାନଙ୍କର ତାଲିକା ରହିଛି। ତ ଏହି ଫଳକରେ କ'ଣ ରହିଛି ନା ସଂସ୍କୃତରେ ଲିଖିତ ମୁଖବନ୍ଧରେ ଲୋକପ୍ରିୟ ଚୋଳ ଶାସକମାନଙ୍କର ତାଲିକା ରହିଛି। ଭାରତର ଚେନ୍ନାଇସ୍ଥିତ ସରକାରୀ ସଂଗ୍ରହାଳୟରେ ନିକଟରେ ଦଶମ ଶତାବ୍ଦୀରେ ଖ୍ରୀଷ୍ଟୀୟ ଏକ ଚୋଳ ତାମ୍ର ଫଳକ ସ୍ଥାନ ପାଇଛି। ତ ଦଶମ ଶତାବ୍ଦୀରେ ଭାରତର ଚେନ୍ନାଇସ୍ଥିତ ସରକାର ସଂଗ୍ରହାଳୟରୁ କ'ଣ ପାଇଛି ନା ଚୋଳ ତାମ୍ର ଫଳକଟି ସ୍ଥାନ ପାଇଛି। ଏକ ଗୋଲାକୃତି ତାମ୍ର ତାରରେ ପାଞ୍ଚଟି ତାମ୍ର ଫଳକ ଗୁନ୍ଥା ଯାଇଛି ନା। ଏହା ଏକ ଗୋଲାକୃତ ତାମ୍ର ଅଟେ, ତାମ୍ର ତାର ଅଟେ। ଏହା ପାଞ୍ଚଟି ତାମ୍ର ଫଳକ କ'ଣ କରାଯାଇଛି ନା ଗୁନ୍ଥା ଯାଇଛି ଏବଂ ପ୍ରତ୍ୟେକ ଫଳକର ଶେଷ ଭାଗରେ ଚୋଳବଂଶୀୟ ମୋହର ଲଗାଯାଇଛି ନା। ପ୍ରତ୍ୟେକ ତାମ୍ରର ଶେଷ ଭାଗରେ କ'ଣ କରାଯାଇଛି ନା ଚୋଳବଂଶୀୟ ମୋହର ଲଗାଯାଇଛି, ଯେଉଁଥିରେ ଏକ ବାଘ ଡାହାଣ ପଟକୁ ମୁହଁ କରି ବସିଛି ଏବଂ ଡାହାଣ ପଟେ ଦୁଇଟି ମାଛ ରହିଛି ନା। ଏହି ତାମ୍ର ଫଳକରେ କ'ଣ ହୋଇଛି ନା ଚୋଳବଂଶୀୟ ରାଜାମାନଙ୍କ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ଏହି ତାମ୍ର ଫଳକରେ ଡାହାଣ ପାଖରେ ବାଘ ମୁହଁ କରି ବସିଛି ଏବଂ ଡାହାଣ ପଟେ ଦୁଇଟି ମାଛ ରହିଛି। ଏହି ତିନି ଗୋଟି ଚିତ୍ରରେ ନିମ୍ନ ଭାଗରେ ଗୋଟିଏ ଲେଖାଏଁ ଧନୁ ଓ ଏକ ଛୋଟ ଛତା ଓ ଆଲଟ ଏବଂ ଉପରେ ଦୁଇଟି ଚାମର ରହିଛି ଏବଂ ଉଭୟ ପାର୍ଶ୍ୱରେ ଏକ ଦୀପ ମାର୍ଜିତ ଭିତରେ ଗ୍ରନ୍ଥ ରୀତିରେ ଖୋଦିତ ହୋଇଛି। ଏହା ହେଉଛି ରାଜା ପାରକେଶରୀ ବର୍ମନ। ତ ଏହା ରାଜା ପାରକେଶରୀ ବର୍ମନଙ୍କ ଅତୁଳନୀୟ ଘୋଷଣାନାମା, ଯିଏକି ତାଙ୍କର ଅଧୀନରେ ଥିବା ରାଜାମାନଙ୍କୁ ନ୍ୟାୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିଛନ୍ତି। ତ ଏହି ମୁଦ୍ରାରେ କ'ଣ ଦେଖିବାକୁ ମିଳେ ନା ପାରକେଶରୀ ବର୍ମନଙ୍କର ଅତୁଳନୀୟ ଘୋଷଣାନାମା, ଯିଏକି ତାଙ୍କ ଅଧୀନରେ ଯେଉଁ ରାଜାମାନେ ଥିଲେ, ତାଙ୍କ ଅଧୀନରେ ସେମାନେ ସେଇ ରାଜାମାନଙ୍କୁ ନ୍ୟାୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ତାମ୍ରଲେଖର ଗୋଟିଏ ଅଂଶ ସଂସ୍କୃତ ଏବଂ ଅନ୍ୟ ଅଂଶଟି ତାମିଲ ଭାଷାରେ ଲେଖାଯାଇଛି। ତ ଏହି ତାମ୍ରଲେଖର ଗୋଟିଏ ଅଂଶଟି କ'ଣ ନା ସଂସ୍କୃତ ଏବଂ ଅନ୍ୟ ଅଂଶଟି ତାମିଲ ଭାଷାରେ ଲେଖାଯାଇଛି। ନିଜର ମନ୍ତ୍ରୀମାନଙ୍କ ଅନୁରୋଧ କ୍ରମେ କାଚିପେଡ଼ୁ ବିଷ୍ଣୁ ମନ୍ଦିରରୁ କାଚିପେଡ଼ୁଠାରେ ରାଜା କୋପାର କେଶରୀ ବର୍ମନ ପ୍ରଥମେ ରାଜା ଚୋଳଙ୍କର ବଂଶ ଏବଂ ପୂର୍ବଜ ପ୍ରଥମ ଚୋଳଙ୍କ ଦ୍ୱାରା ଘୋଷିତ ଏକ ରାଜଘୋଷଣାନାମା ଏହି ତାମ୍ର ଫଳକ ଗୁଡ଼ିକରେ ଖୋଦିତ ହୋଇଛି ନା। ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ନା ତାମ୍ର ଫଳକରେ ଖୋଦିତ ଦେଖିବାକୁ ମିଳିଥାଏ। ତ ନିଜର ମନ୍ତ୍ରୀଙ୍କ ଅନୁରୋଧ କ୍ରମେ କାଚିପେଡ଼ୁ ବିଷ୍ଣୁ ମନ୍ଦିରରୁ କାଚିପେଡ଼ୁଠାରେ ରାଜା କୋପାର କେଶରୀ ବର୍ମନ ପ୍ରଥମ ରାଜା ଚୋଳଙ୍କର ବଂଶ ଏବଂ ପୂର୍ବଜ ପ୍ରଥମ ଚୋଳଙ୍କର ଦ୍ୱାରା ଘୋଷିତ ଏକ ରାଜ ଘୋଷଣାନାମା ଏଠାରେ ଏହି ତାମ୍ର ଫଳକରେ କ'ଣ ହେଇଛି ନା ଖୋଦିତ ହୋଇଥିବା ଦେଖିବାକୁ ମିଳିଛି।